ପରିବେଶକେ ପ୍ରଦୂଷଣ କରୁଛନ୍। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ତାଙ୍କ ସେଟା ଗୋଟେ ବଡ଼ ମୁଦ୍ଦା ହେବା ଯେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା। ପାଣି, ଇନର ପବନ, ଇନର ଜମିନ ସେମାନେ ବ୍ୟବହାର କରୁଛନ୍। ଝାରସୁଗୁଡ଼ାରେ ଡବଲ ଇଞ୍ଜିନର ସରକାର ହେବାର କେ ଯାଉଛି। ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାଇଁ ଦେବାର ଇଣ୍ଡଷ୍ଟ୍ରି ବାଲେ। ଆର୍ ଦେଖନ୍ତୁ, ଆଜି ଲଇକେରାରେ ଯେନ୍ ମିଶ୍ରଣ ପର୍ବ ହେଲା, ଏଇ ମିଶ୍ରଣ ପର୍ବ ବିଜୁ ଜନତା ଦଳର ଶକ୍ତି ଆଉ ସାମର୍ଥ୍ୟକେ ଦୋହଲେଇ ଦେଇছে। ଯେନ୍ମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ଲାଗି ସକ୍ରିୟ ଥିଲେ, ସଂଗଠନ ସେମାନଙ୍କର ହାତେ ଥିଲା, ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ିକି ସୁକାନ୍ତି ଜୟପୁରିଆ ଏବଂ ଅନ୍ୟମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ତାଙ୍କର ସାଙ୍ଗେ 200 250 ଖଣ୍ଡେ ସାମିଲ ହୋଇଛନ୍। ଏବଂ ଏଇ ମିଶ୍ରଣ ପର୍ବ ଆଗାମୀ ଦିନରେ 2024 ଯେ ନିର୍ବାଚନ ହେଉଛି, ଝାରସୁଗୁଡ଼ାରେ ଡବଲ ଇଞ୍ଜିନର ସରକାର ହେବାର୍କେ ଯାଉଛି। ଲୋକସଭାରେ ଭାରତୀୟ ଜନତା ପାର୍ଟିକେ ଲୋକ ଭୋଟ ଦେବାର ଲାଗି ମନ ସ୍ଥିର କରିସାରିଛନ୍। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର ବନାବାର ଲାଗି ଲୋକମାନେ ତୟ କରିସାରିଛନ୍। ଆଜିର ଏହି ଜନସମାବେଶରୁ ପରିଲକ୍ଷିତ ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲା ଯଦି ଦେଖିବେ, ଏଇଟାର ମୁଦ୍ଦା ହେଉଛି, ସବୁଥିରୁ ବଡ଼ ମୁଦ୍ଦା ହେଉଛି ପାଣିର ଗୋଟେ ବଡ଼ ସମସ୍ୟା।